ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ତ ସାହିତ୍ୟ ପରୀକ୍ଷା ଦେଇକି ଆସି ସାରିଲଣି, ମାନେ ଆସନ୍ତାକାଲି ବା ଶନିବାର, ଯେଉଁଟାକି 29/10/2022ରେ ହିନ୍ଦୀର ଗୋଟେ ପ୍ରଶ୍ନପତ୍ର ନେଇକି ଆସି ତୁମମାନଙ୍କ ପାଇଁ, ଯେଉଁଟାକି ସେଟ୍ ପ୍ରଶ୍ନପତ୍ର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଏ ଭିଡ଼ିଓରେ ଆମେ MCQ ପାର୍ଟର ହିନ୍ଦୀର SA 1 set ଏର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁକରି ଏମିତି ସେଟ୍ ବି, ସି, ଡି ମଧ୍ୟ ଅପଲୋଡ଼ ହେଇଯିବ, ଯେଉଁଟାକି ତୁମେ ପ୍ଲେଲିଷ୍ଟରେ ପାଇଯିବ, ଯେଉଁଟାକି 9th class SA 1 2022-23 playlist। ସେ ପ୍ଲେଲିଷ୍ଟକୁ ଯାଇକି ସବୁତିକ ପ୍ରାକ୍ଟିସ୍ କରିକି ଯିବ। ଚାରିଟା ଯାକ ସେଟ୍ ଦେଖିବ, ନିଶ୍ଚିତ ଭାବରେ ତୁମର ପରୀକ୍ଷା ଭଲ ହେବ। ଏବଂ ଟାର୍ଗେଟ୍ ଯେଉଁ ରହିଛି ହିନ୍ଦୀରେ MCQ ପାର୍ଟରେ 50ରୁ 50 ମାର୍କ ଆଣିବା ପାଇଁ, ସେଇଟା ମଧ୍ୟ 50ରୁ 50 ମାର୍କ ରହିବା ପାଇଁ ତୁମର ସାହାଯ୍ୟ କରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। भगवान ने किसे कर्मयोगी कहा है? ଦେଖ, भगवान ने किसे कर्मयोगी कहा है? ପିଲେ, 1 ନମ୍ବରର ଅପସନ୍ ସି ହେଉ ସଠିକ ଉତ୍ତର, मजदूरों को। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବ, किसकी संतानों को तालीम मिलनी चाहिए? ଦେଖ, 2 ନମ୍ବର ପ୍ରଶ୍ନର ଅପସନ୍ ଏ ହେବ ସଠିକ ଉତ୍ତର, देहाती लोगों की। ଦେଖ, ହିନ୍ଦୀ ଟିକେ ପଢ଼ିବା ମୋର କଷ୍ଟ ହେବ, କାହିଁକିନା ବହୁତ ବର୍ଷ ହେବ ହିନ୍ଦୀ ସହିତ ସମ୍ପର୍କ ନାହିଁ, ଆଉ ବି ମୋର ମେଟ୍ରିକରେ ସଂସ୍କୃତ ଥିଲା। ସେଥିପାଇଁ ଚେଷ୍ଟା କରିବ ଭିଡ଼ିଓଟିକୁ ଆଡ଼ଜଷ୍ଟ କରିବା ପାଇଁ ମୋ ସହିତ, ଯେମିତି ପଢ଼ୁଛି ଟିକେ ଟିକେ ଆଧାର କରିବ, ନହେଲେ ନିଜେ ବି ତୁମେ ପଢ଼ିକି ନିଜେ ଆନ୍ସର୍ ସବୁ ସଲ୍ଭ କରିପାରିବ। ମୁଁ ଉତ୍ତର ଗୁଡ଼ିକ ମଧ୍ୟ ସବୁତିକ ତୁମମାନଙ୍କୁ ଯୋଗାଇ ଦେଉଛି। ଦେଖ ବେଲେ, 3 ନମ୍ବର ପ୍ରଶ୍ନକୁ ଯିବା। सबका आधार किस पर है? सबका आधार किस पर है? 3 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, मजदूर। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। फुर्सती लोगों के पास क्या फाजिल पड़ा है? क्या फाजिल पड़ा है? ଦେଖ, 4 ନମ୍ବରର ଅପସନ୍ ଏ ହେବ ସଠିକ ଉତ୍ତର, समय फाजिल पड़ा है। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବ, ज्ञानी डैश नहीं कर सकते। ଦେଖ, 5 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, काम नहीं कर सकते। ପରବର୍ତ୍ତୀ ପ୍ରଶ୍ନକୁ ଯିବା 6 ନମ୍ବର, ममता क्या थी? ममता क्या थी? ପିଲେ ଦେଖ, 6 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, विधवा थी। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା, ममता कहानी के लेखक का नाम क्या है? लेखक का नाम क्या है? 7 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର, ଜୟଶଙ୍କର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 8 ନମ୍ବର ପ୍ରଶ୍ନ, किसने कहा कि ये महिलाओं का अपमान करना है? अपमान करना है। तो ଦେଖ, 8 ନମ୍ବରର ଅପସନ୍ ବି ହେବ ସଠିକ ଉତ୍ତର, पठानों ने। ପରବର୍ତ୍ତୀ ପ୍ରଶ୍ନକୁ ଯିବା 9 ନମ୍ବର, ममता को एक स्त्री ने किससे जल पिलाया? ପିଲେ ଦେଖ, 9 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ସିପି ସେ, ସିପି ସେ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନକୁ ଯିବା, मंत्री चूड़ामणि अपनी पुत्री को क्या भेंट करते हैं? ପିଲେ ଦେଖ, 10 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, ସ୍ୱର୍ଣ୍ଣ ମୁଦ୍ରା भेंट करते हैं। ପିଲେ ସରିଲା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। 11 ନମ୍ବର ପ୍ରଶ୍ନ ଦେଖ, जेल में मेरे मित्र किसकी आत्मकथा है? ପିଲେ ଦେଖ, 11 ନମ୍ବରର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଜବାହରଲାଲ ନେହେରୁ କି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା, नेहरू जी देहरादून जेल में कितने महीने रहे? ପିଲେ ଦେଖ, कितने महीने रहे देहरादून जेल में नेहरू जी? 14.5। ତେଣୁକରି 12 ନମ୍ବରର ପିଲେ ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 13 ନମ୍ବର, जेल में दूसरे कार्य से फुर्सत होने से लेखक डैश करते हैं। ପିଲେ ଦେଖ, 13 ନମ୍ବରର ଅପସନ୍ ଏ ହେବ ସଠିକ ଉତ୍ତର, प्रकृति के निकट होते चले, प्रकृति के निकट होते चले, ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, किस जेल में बंदर रहते थे? किस जेल में बंदर रहते थे? किस जेल में? बरेली जेल में बंदर रहते थे। ସରିଲା ପିଲେ 14 ନମ୍ବର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା, भीड़ पर किसने आक्रमण किया? भीड़ पर किसने आक्रमण किया? 15 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, बड़े और मोटे बंदर ने। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା, सज्जनों की तुलना किससे की गई है? सज्जनों की तुलना किससे की गई है? किससे? सोने से की गई है। 16 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା 17 ନମ୍ବର ଯିବା, किस समय पर घर सूना था? किस समय पर घर सूना था? दोपहर के समय पर घर सूना था। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା, मानव शरीर को क्या कहा गया है? मानव शरीर को क्या कहा गया है? खेत कहा गया है। 18 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା, उत्तम स्वभाव के लोगों पर किसका प्रभाव नहीं पड़ता?
उत्तम स्वभाव पर किसका स्वभाव? कुसंगति का स्वभाव नहीं पड़ता। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। मन में कौन सी बात खटकती रहती है? ପିଲେ ଦେଖ, 20 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, मैं काम में क्यों असफल रहा। मैं काम में क्यों असफल रहा। ପିଲେ ଦେଖ, 20 ନମ୍ବର ଡି ହେଉଛି मैं काम में क्यों असफल रहा। ପରବର୍ତ୍ତୀ ପ୍ରଶ୍ନ ପିଲେ 21 ନମ୍ବର ଯିବା। नारद ने किसकी परीक्षा लेने की बात कही? ପିଲେ ଦେଖ, 21 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, किसान की परीक्षा लेने की बात कही। 22 नंबर, किसान ने एक दिन में कितनी बार भगवान का नाम स्मरण किया? ପିଲେ ଦେଖ, 22 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, 3 बार। ପରବର୍ତ୍ତୀ ପ୍ରଶ୍ନକୁ ଯିବା 23 ନମ୍ବର ପ୍ରଶ୍ନକୁ। 23 ନମ୍ବର କ'ଣ? मैं तो हूँ रोने का, मैं तो हूँ रोने का। ପିଲେ ଦେଖ, यहाँ में किसके लिए प्रयुक्त हुआ है? ପିଲେ ଦେଖ, 23 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, किसके लिए? यशोधरा के लिए। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। दानी प्रभु ने यशोधरा को क्या दिया? ପିଲେ ଦେଖ, 24 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ମନମାନି। 24 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ମନମାନି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। यशोधरा अपने को किससे हीन मानती है? ପିଲେ ଦେଖ, यशोधरा अपने को किससे हीन मानती है? ପିଲେ 25 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ଚେରି ସେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 26 ନମ୍ବର। सोना शब्द का पर्यायवाची शब्द है डैश। सोना शब्द का पर्यायवाची शब्द है डैश। ପିଲେ 26 ନମ୍ବର ପ୍ରଶ୍ନର ସଠିକ ଉତ୍ତରକୁ ଯିବା, ଅପସନକୁ ଦେଖିବା କ'ଣ କ'ଣ ଅପସନ୍ ଅଛି। ପିଲାମାନେ ଦେଖ, 26 ନମ୍ବର କ'ଣ କ'ଣ ଅପସନ୍ ଅଛି। ଅପସନ୍ ଡି ଯେଉଁ ହେଉଛି ସେଇଟା ହେଉଛି ସଠିକ ଉତ୍ତର, ସୁବର୍ଷ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। बुबे का खड़ी बोली रूपा क्या है? ଦେଖ ପିଲେ, बुबे का खड़ी बोली रूप क्या है? ପିଲେ ଦେଖ, 27 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, क्या है? बोता है। ପରବର୍ତ୍ତୀ ପ୍ରଶ୍ନ ଯିବା। ढरकाओ का तुक्का वाला शब्द है डैश। ଦେଖ ପିଲେ, ଘରକାଓ का तुक्का वाला शब्द है डैश। ପିଲେ ଦେଖ, 28 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 29 ନମ୍ବର ପ୍ରଶ୍ନକୁ। अपार शब्द का विपरीत शब्द है डैश। ପିଲେ अपार शब्द का विपरीत शब्द क्या है? थोड़ा। ପରବର୍ତ୍ତୀ ପ୍ରଶ୍ନକୁ ଯିବା 30 ନମ୍ବର। कुम्हार का स्त्रीलिंग रूप है डैश। कुम्हार ସେଟା ପିଲେ कुम्हार, कुम्हार का स्त्रीलिंग रूप है डैश। 30 ନମ୍ବର ଅପସନ୍ ସି ହେଉ ସଠିକ ଉତ୍ତର। କ'ଣ ବୋଲେ? कुम्हारिनी। ପରବର୍ତ୍ତୀ ପ୍ରଶ୍ନ ଯିବା 31 ନମ୍ବର। छात्र का लिंग बदलने से होगा डैश। छात्र का लिंग बदलने से क्या होगा? क्या होगा? छात्र होगा। ଅପସନ୍ ବି ଯେଉଁଟା ରହିଛି ସେଇଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। पुल्लिंग शब्द चुनिए। पुल्लिंग शब्द चुनिए। ପୁଲ୍ଲିଙ୍ଗ ଆଥିରେ କିଏ ଅଛି ପିଲେ? ବାତଚିତ। ବାତଚିତଟା ହେଉଛି କ'ଣ? ପୁଲ୍ଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 33 ନମ୍ବର। ସ୍ତ୍ରୀଲିଙ୍ଗ ଶବ୍ଦ ଚୁନିଏ। ସ୍ତ୍ରୀଲିଙ୍ଗ ଶବ୍ଦ ଚୁନିଏ। ସ୍ତ୍ରୀଲିଙ୍ଗ ହେଉଛି କ'ଣ ପିଲେ? ପ୍ରତିଷ୍ଠା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 34 ନମ୍ବର। सही वाक्य को चुनिए। सही वाक्य को चुनिए। सही वाक्य को चुनिए କ'ଣ ହେବ? ଅପସନ୍ ଏ ଯେଉଁ ସେଟା ହେଉଛି ସେଟା ସଠିକ ଉତ୍ତର। काम की प्रतिष्ठा मानी नहीं गई। ପରବର୍ତ୍ତୀ ପ୍ରଶ୍ନକୁ ଯିବା 35 ନମ୍ବର। ଦେଖ, रामायण में एक कहानी है, रेखांकित पद किस प्रकार की संज्ञा है? ପିଲେ ଦେଖ, 35 ନମ୍ବର ଅପସନ୍ ଏ ହେଉ ସଠିକ ଉତ୍ତର, ବ୍ୟକ୍ତିବାଚକ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। शिक्षक किस प्रकार की संज्ञा है? ପିଲେ ଦେଖ, 36 ନମ୍ବର ଅପସନ୍ ବି ହେଉ ସଠିକ ଉତ୍ତର, ଜାତିବାଚକ। शिक्षक किस प्रकार की संज्ञा है? जातिवाचक का संज्ञा है। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 37 ନମ୍ବର ପ୍ରଶ୍ନ ଯିବା। ଦେଖ, आप शब्द का भाववाचक संज्ञा रूप है डैश। आपका, आपका क्या हुआ? आपा। ପରବର୍ତ୍ତୀ ପ୍ରଶ୍ନ ଯିବା 38 ନମ୍ବର। किसान शब्द कौन सा लिंग है? किसान शब्द कौन सा लिंग है? पुल्लिंग है किसान। ପରବର୍ତ୍ତୀ ପ୍ରଶ୍ନ ଯିବା 39 ନମ୍ବର। ए का मानक रूप क्या है? ए का मानक रूप क्या है? मूर्धन्य है, जो मूर्धन्य जो नहीं ण है। ପରବର୍ତ୍ତୀ ପ୍ରଶ୍ନ, बड़ा युक्त ए, इसका संधि करने से क्या होगा? संधि करने से बड़ा होगा, बड़े बड़े, बड़ा नुह बड़े। ପରବର୍ତ୍ତୀ ପ୍ରଶ୍ନ ଯିବା 41 ନମ୍ବର। ଦେଖ ପିଲେ, मुंह से जो बात निकलती है उनके सबसे छोटे खंड का क्या कहते हैं? ପିଲେ ଦେଖ, 41 नंबर ऑप्शन बी हो सठिक उत्तर, ध्वनि। मुंह से जो बातें निकलते हैं उसका छोटा खंड को क्या कहते हैं ना ध्वनि कहते हैं। 41 नंबर ऑप्शन बी ହେଉଛି ସଠିକ ଉତ୍ତର। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। 42 ନମ୍ବର ଦେଖ, व्यंजनों का पूर्ण रूप से आचरण करने के लिए उनके साथ क्यों मिलना पड़ता है? उनके साथ क्यों मिलना पड़ता है? ପିଲେ, 42 ନମ୍ବରର ଅପସନ୍ ଏ ହେବ ସଠିକ ଉତ୍ତର, अ मिलना पड़ता है, अ मिलाना पड़ता है, मिलना नहीं मिलाना, ସେଟା मिलाना पड़ता है। ବୁଝିପାରୁଛ ପିଲେ? 42 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। କ'ଣ ଦେଇଛି? दत्य और नास्तिक व्यंजन कौन है? ପିଲେ ଦେଖ, व्यंजन कौन है? ପିଲେ ଦେଖ, 43 ନମ୍ବରର ଅପସନ୍ ଡି ହେବ ସଠିକ ଉତ୍ତର, नौ व्यंजन है। सही बरतने वाला शब्द चुनिए, सही बरतने वाला शब्द चुनिए। 44 ନମ୍ବର ଦେଖ ପିଲେ, କ'ଣ ହେବ ନା ଅପସନ୍ ସି ସଂସ୍କୃତି। ପରବର୍ତ୍ତୀ ପ୍ରଶ୍ନ ଯିବା 45 ନମ୍ବର, सही समूहवाचक संज्ञा शब्द को चुनिए। ଦେଖ, 45 ନମ୍ବର ଅପସନ୍ ବି ହେଉ ସଠିକ ଉତ୍ତର, ସେନା। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। आसमान में बादल घिर आए, रेखांकित पद का लिंग पहचानिए। ପିଲେ ଦେଖ, रेखांकित पद का लिंग क्या है ना पुल्लिंग है। बादल ତଳେ ଅଣ୍ଡରଲାଇନ୍ ଅଛି, ବାଦଲଟା ହେଉଛି କ'ଣ? ପୁଲ୍ଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା। कल मेरे डैश आएंगे, कल मेरे डैश आएंगे, कल मेरे कौन आएंगे? कल मेरे चाचा आएंगे। ପରବର୍ତ୍ତୀ ପ୍ରଶ୍ନ ପିଲେ 48 ନମ୍ବରକୁ ଦେଖିଯିବା। ଅଯୁକ୍ତ ହସେଇ ଇକ୍ୱାଲ୍ ଟୁ ଡ୍ୟାସ୍। ପିଲେ ଦେଖ, 48 ନମ୍ବର କ'ଣ ହେବ? ଅପସନ୍ ସି ଏ। ବୁଝିପାରୁଛ? 49 ନମ୍ବର, 50 ନମ୍ବର ପ୍ରଶ୍ନ ତୁମମାନେ ନିଜେ ପଢ଼ିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ହେଉଛି ସଠିକ୍ ଉତ୍ତର। ଦୁଇଟି ପ୍ରଶ୍ନ ସବୁବେଳେ ମୁଁ ତୁମମାନଙ୍କୁ ଦିଏ ତୁମମାନେ କରିବା ପାଇଁ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା। ଯେତିକ ବି ସେଟ୍ ଅଛି ସବୁତିକର ସବଜେକ୍ଟିଭ ଅବଜେକ୍ଟିଭ ତୁମମାନଙ୍କୁ ଯୋଗାଇ ଦେବି। କେବଳ ଘରେ ବସି ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯିବ, ଦେଖିବ ନିଶ୍ଚିତ ଭାବରେ ତୁମର ଭଲ ମାର୍କ ହିନ୍ଦୀରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।